ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବାବାଙ୍କ ଛତ୍ର ଛାୟାରେ ସର୍ବଦା ରହୁଥିବା ମୋ ବିଶେଷ ଆତ୍ମା। ଏହି ସଙ୍ଗମ ଯୁଗରେ ପ୍ରଭୁ ପିତା ପରମେଶ୍ୱରଙ୍କର ସିଧାସଳଖ ସମ୍ବନ୍ଧରେ ଥିବା ମୁଁ ବିଶେଷ ଆତ୍ମା। ମୁଁ ଏକ ଅବିନାଶୀ ଚୈତନ୍ୟ ଅତି ସୂକ୍ଷ୍ମ ଆତ୍ମା। ମୋର ପ୍ରକୃତ ଘର ଏହି ପୃଥିବୀ ରଙ୍ଗମଞ୍ଚ ଠାରୁ ବହୁତ ଦୂରରେ ଶାନ୍ତିଧାମ। ମୋ ଜ୍ୟୋତିବିନ୍ଦୁ ଆତ୍ମା ପଲକ ମଧ୍ୟରେ ପହଞ୍ଚି ଯାଇଛି ଶାନ୍ତିଧାମରେ। ଲାଲ ପ୍ରକାଶମୟ ଅତୀବ ମନୋରମ ଆତ୍ମା ଜ୍ୟୋତିମାନଙ୍କର ଦୁନିଆ ବ୍ରହ୍ମଲୋକ। ସମ୍ମୁଖରେ ଶିବ ବାବା ବିରାଜମାନ। ବାବା, ମୁଁ ଆପଣଙ୍କ ପାଖକୁ ଆସିଛି। ବାସ୍ ଆପଣଙ୍କୁ ଏମିତି ହିଁ ଦେଖୁଥିବି। ଆପଣଙ୍କର ପ୍ରେମର ମହୋଦଧି ମଧ୍ୟରେ ଏମିତି ବୁଡ଼ି ରହିଥିବି। ଆପଣଙ୍କୁ ପାଇଗଲି, ଆଉ କିଛି ବି ଦରକାର ନାହିଁ, ବାସ୍ ଆପଣଙ୍କ ଛତ୍ରଛାୟା ମୋ ଉପରେ ଏମିତି ସର୍ବଦା ରହିଥାଉ। ବାବା, ମୁଁ ଅନୁଭବ କରୁଛି ଆପଣଙ୍କର ଅନେକ ଛତ୍ରଛାୟା ମୋତେ ସୁରକ୍ଷା ଦେଉଛି। ଆପଣଙ୍କର ଅମୂଲ୍ୟ ଜ୍ଞାନ ରତ୍ନର ଛତ୍ରଛାୟା ମୋତେ ମାୟା ତୋଫାନ ଠାରୁ ସୁରକ୍ଷିତ ରଖୁଛି। ଆପଣଙ୍କ ସହିତ ମନ ବୁଦ୍ଧିକୁ ଯୋଡ଼ିଦେଲେ, ଆପଣଙ୍କ ପ୍ରେମରେ ଲଭଲୀନ ହୋଇଗଲେ, କେତେ ଯେ ସ୍ନେହର ଛତ୍ରଛାୟା ମୋ ଉପରେ ଆଭରଣ ଭଳି ରହିଛି। କୌଣସି ମନୋବିକାର ମୋ ପାଖକୁ ଆସିବା ପାଇଁ ଭୟ କରୁଛି। ଧାରଣା ଶକ୍ତି ମଧ୍ୟ ଛତ୍ରଛାୟା ଭଳି ମୋତେ ସର୍ବଦା ସୁରକ୍ଷା ଦେଇ ଆସିଛି। ଆପଣ ଶିଖାଇଥିବା ମର୍ଯ୍ୟାଦା, ଆପଣ ଶିଖାଇଥିବା ଦିବ୍ୟ ଗୁଣର ଧାରଣା ମୋତେ କେତେ ଯେ ନକାରାତ୍ମକ ବ୍ୟର୍ଥ ଶକ୍ତି ଠାରୁ, ବିପଦ ଠାରୁ କେତେ ସହଜରେ ମୋତେ ସୁରକ୍ଷିତ ରଖୁଛି। ବାବା, ସେବା ମଧ୍ୟ ମୋ ପାଇଁ ଏକ ବିରାଟ ଛତ୍ରଛାୟା। ଯେତେବେଳେ ମୁଁ ଏହି ସେବାର ଛତ୍ରଛାୟା ତଳେ ରହିଥାଏ, କେତେ ଆନନ୍ଦ ଅନୁଭୂତ ହେଉଥାଏ। କୌଣସି ବ୍ୟର୍ଥ, କୌଣସି ନକାରାତ୍ମକ ଚିନ୍ତନ ମୋତେ ଆକ୍ରମଣ କରିପାରେ ନାହିଁ। ସଦା ପ୍ରସନ୍ନଚିତ ରହିଥାଏ, ସଦା ହର୍ଷିତ ମୁଖ ରହିଥାଏ। ଆପଣଙ୍କର ଛତ୍ରଛାୟା ମୋତେ ଆନନ୍ଦରେ ଭରି ଦେଉଛି।
ବାବା, ଆପଣଙ୍କ ଛତ୍ର ଛାୟା ତଳେ ରହି କେତେ ମୌଜର ସ୍ଥିତି ମୁଁ ଅନୁଭବ କରୁଛି। କିଛି ବି ପରିଶ୍ରମ ନାହିଁ, କିଛି ବି ମେହନତ ନାହିଁ, କେବଳ ଅତୀନ୍ଦ୍ରିୟ ଆନନ୍ଦ ହିଁ ଆନନ୍ଦ ବାବା। ଛତ୍ର ଛାୟା ମଧ୍ୟକୁ ମାୟା କଦାପି ଆସିପାରୁନାହିଁ। ସ୍ପଷ୍ଟ ଅନୁଭବ ହେଉଛି ମୁଁ ତ ସେହି କଳ୍ପ କଳ୍ପର ବିଜୟୀ ଆତ୍ମା। ବିଜୟ ମୋର ସୁନିଶ୍ଚିତ ଏହି ମାୟା ଦାନବ ଠାରୁ। ଏବେ ମୁଁ ଫେରି ଆସିଛି ପୃଥିବୀ ଲୋକକୁ, ମୋର ଶରୀର ମଧ୍ୟକୁ। ବାସ୍ ଅନୁଭବ କରୁଛି ମୁଁ କେତେ ଆନନ୍ଦରେ ରହିଛି। ଛତ୍ର ଛାୟା ତଳେ ରହିଥିବାର ଆନନ୍ଦ ଅନ୍ୟମାନଙ୍କୁ ମଧ୍ୟ ସନ୍ଦେଶ ଦେଉଛି। ମୁଁ ଏକ ବିଶେଷ ଆତ୍ମା। ବାପ ଦାଦାଙ୍କ ସହିତ ମୋର ସର୍ବ ସମ୍ବନ୍ଧର ରସ ଏକ ଅଭେଦ୍ୟ ଛତ୍ର ଛାୟା ଅଟେ। ମୋ ଉପରେ ବାପ ଦାଦାଙ୍କର ଆଶୀର୍ବାଦ ବର୍ଷା ହେଉଛି। ଆଶୀର୍ବାଦର ଛତ୍ର ଛାୟା ତଳେ ମୁଁ ଏକଦମ ନିଶ୍ଚିନ୍ତ, ସୁରକ୍ଷିତ, ଆନନ୍ଦିତ। ଓମ୍ ଶାନ୍ତି।